ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଅରବ ଝୁନୁ, ଝୁନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବରକୋଳି ଆଚାରର ରେସିପିଟେ ତିଆରି କରିବି ଏବଂ ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଏହି ବରକୋଳି ସିଜନାଲି କୋଳି ହୋଇଥିବାରୁ ତ ଏହି କୋଳି ଆଚାର ଏହି ସମୟରେ ଖାଇବାକୁ ହିଁ ଭଲ ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି 2 କେଜି ବରକୋଳି ନେଇଛି। ତ ତାକୁ ଭଲ ଭାବରେ ଧୋଇ ସଫା କରି ଲୁଣ ଦେଇ 4 ଦିନ ଖରାରେ ଶୁଖେଇ ନେଇଛି। ଏହି ସବୁ କୋଳିକୁ ଗୋଟେ ପାତ୍ରରେ ଦେଇକି ମୁଁ ଗ୍ୟାସ୍ରେ ବସେଇ ନେବି। ସେଥିରେ 1 କେଜି ପାଖାପାଖି ପାଣି ଦେଇଦେଇଛି। ତ ଏହାକୁ ମୁଁ ସିଝେଇ ନେବି, କିଛି ସମୟ ସିଝେଇ ନେବି। ଆକୁ ମୋତେ ଏଇ ଆଚାର କରିବାକୁ ଗୋଟେ ଘଣ୍ଟା ପାଖାପାଖି ଲାଗିଲା। ତ ମୁଁ ସେଥିପାଇଁ ୟାକୁ ଏବେ ମୁଁ ସିଝିବା ପାଇଁ ୟାକୁ ଛାଡ଼ିଦେବି କିଛି ସମୟ। ତାକୁ ଟିକେ ଏପଟ ସେପଟ କରିନେବା, କାହିଁକିନା ତଳୁ ଲାଗିଯିବ। କାହିଁକିନା ମୁଁ ଏଇଟା ସିଲଭର ଜିନିଷ ନେଇନି, ମୁଁ ଷ୍ଟିଲ୍ ଜିନିଷ ନେଇଛି ଏଇ ଗାଙ୍ଗୁଲାଟି। ତ କାଳେ ତଳେ ଲାଗିଯିବ, କ'ଣ କରିବ, ତାକୁ ମୁଁ ଟେଷ୍ଟ ଅଲଗା ଆସିବ।